ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଟମାଟୋ ଆମ ରୋଷେଇ ଘରେ ନ ରହିଲେ ରୋଷେଇ କରିବା ପୁରା ଅସମ୍ଭବ ହୋଇପଡ଼ିଥାଏ। ଫ୍ରେଣ୍ଡସ୍, ଆମେ ଆମର ଡେ ଟୁ ଡେ ଲାଇଫରେ ଟମାଟୋର ବ୍ୟବହାର ପ୍ରାୟତଃ ସର୍ବଦା କରିଥାଉ। କିନ୍ତୁ ଫ୍ରେଣ୍ଡସ୍, କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି ଟମାଟୋରେ ଏମିତି କିଛି ଭୟଙ୍କର କଥା ଲୁଚି ରହିଛି, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ? ଫ୍ରେଣ୍ଡସ୍, ଟମାଟୋ ପୋଷଣର ଏକ ପାୱାର ହାଉସ୍ ଅଟେ। ତା ସହିତ ଟମାଟୋରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ, ଭିଟାମିନ୍ ସି ଏବଂ ଭିଟାମିନ୍ କେ ରହିଥାଏ। ଏହା ସହ ଟମାଟୋରେ folic, potassium, niacin, vitamin B6, magnesium, phosphorus ଆଉ କପର ମଧ୍ୟ ରହିଥାଏ। ଏହିସବୁ ଉପାଦାନ ଭଲ ସ୍ୱାସ୍ଥ୍ୟ ବନେଇବା ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ତେବେ ଆସନ୍ତୁ ଜାଣିବା ଟମାଟୋ ଖାଇବାର ମୁଖ୍ୟ ଫାଇଦା ବିଷୟରେ। ଏହା ପୂର୍ବରୁ କହିନିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଟମାଟୋ ଖାଇବାର ସେହି ଆଶ୍ଚର୍ଯ୍ୟଜନକ କିଛି ଫାଇଦା ବିଷୟରେ। ନମ୍ବର 1ରେ, ଟମାଟୋକୁ ପ୍ରତିଦିନ ଖାଇବା ଦ୍ୱାରା ଏହା ଆମ ସ୍କିନ୍ ପାଇଁ ଅତ୍ୟନ୍ତ ଆବଶ୍ୟକୀୟ ଉପାଦାନ ଅଟେ। ଫ୍ରେଣ୍ଡସ୍, ଟମାଟୋରେ ଲାଇକୋପିନ୍ ନାମକ ଏକ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ତ୍ୱଚାକୁ ସୂର୍ଯ୍ୟଙ୍କର ହାନିକାରକ ପ୍ରଭାବରୁ ବଞ୍ଚେଇ ରଖିଥାଏ। ଦ୍ୱିତୀୟରେ, ଟମାଟୋ ଆମ ହାଡ଼କୁ ପୁରା ଷ୍ଟ୍ରଙ୍ଗ ରଖିଥାଏ। ଫ୍ରେଣ୍ଡସ୍, ଟମାଟୋରେ ଭିଟାମିନ୍ କେ ଏବଂ କ୍ୟାଲସିୟମ ଭରପୁର ମାତ୍ରାରେ ରହିଥାଏ, ଯାହା ଆମ ହାଡ଼ ପାଇଁ ଏକ ଉତ୍କୃଷ୍ଟ ମାଧ୍ୟମ ବୋଲି କହିଲେ ଅତ୍ୟୁକ୍ତ ହେବ ନାହିଁ। ଏହି ଦୁଇଟି ଯାକ ତତ୍ତ୍ୱ ଆମ ହାଡ଼କୁ ମଜବୁତ କରିବା ସହ ଶକ୍ତ ମଧ୍ୟ କରିଥାଏ। ନମ୍ବର 4ରେ, ଟମାଟୋ ଡେଲି ଖାଇବା ଦ୍ୱାରା ଏହାର ପୁରା ବେନିଫିଟ ଆମ ଆଖି ଉପରେ ମଧ୍ୟ ପଡ଼ିଥାଏ। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି କି ଟମାଟୋରେ ଭିଟାମିନ୍ ଏ ମାକୁଲାର ଡିଜେନେରେସନ, ତା ସହିତ ଟମାଟୋରେ ଫାଇଟୋ କେମିକାଲ, ଅକ୍ସିଜେନ, ଜାକ୍ସନ୍ଥିନ୍, ଲ୍ୟୁଟିନ୍ ଓ ଲାଇକୋପିନ୍ ରହିଛି, ଯେଉଁ କାରଣ ପାଇଁ ଏହା କୌଣସି ପ୍ରକାରରେ ବି ଆମ ଆଖିକୁ କ୍ଷତି ପହଞ୍ଚେଇବା ପାଇଁ ଦେଇନଥାଏ। ନମ୍ବର 5ରେ, ଯଦି ଆପଣଙ୍କର କୌଣସି କେଶଜନିତ ସମସ୍ୟା ରହିଥାଏ, ତେବେ ଟମାଟୋର ଉପଯୋଗ ଦ୍ୱାରା ତାହା ଚୁଟକିରେ ମଧ୍ୟ ଗାୟବ ହୋଇଯାଇଥାଏ। ଫ୍ରେଣ୍ଡସ୍, ଟମାଟୋରେ ଭିଟାମିନ୍ ଏବଂ ଆଇରନ୍ ଭରପୁର ମାତ୍ରାରେ ରହିଛି, ଯାହା କେଶକୁ ପୁରା ମଜବୁତ କରି ରଖିଥାଏ। ତା ସହିତ ପ୍ରତ୍ୟହ ଟମାଟୋ ସେବନ ଦ୍ୱାରା ଏହା ଦୁର୍ବଳ କେଶକୁ ଶକ୍ତ ମଧ୍ୟ କରିଥାଏ। ନମ୍ବର 6ରେ, ରକ୍ତରେ ଶର୍କରା ସ୍ତରକୁ କମ କରିବା ପାଇଁ ମଧ୍ୟ ଟମାଟୋର ଉପଯୋଗୀ ଅତ୍ୟନ୍ତ ଆବଶ୍ୟକ ଅଟେ। ଫ୍ରେଣ୍ଡସ୍, ରକ୍ତରେ ଶର୍କରାର ସ୍ତରକୁ କମ କରିବା ପାଇଁ ଟମାଟୋ ଡାଇବେଟିସ୍ ରୋଗୀ ପାଇଁ ଏକ ଉତ୍କୃଷ୍ଟ ଆହାର କହିଲେ ଅତ୍ୟୁକ୍ତ ହେବ ନାହିଁ। ଏଥିରେ ବହୁତ କମ ମାତ୍ରାରେ କାର୍ବୋହାଇଡ୍ରେଟ୍ ଥାଏ, ଯାହା ଗ୍ଲୁକୋଜର ସ୍ତରକୁ ନିୟନ୍ତ୍ରଣ କରିଥାଏ। ନମ୍ବର 7ରେ, କ୍ୟାନ୍ସର ଭଳି ଭୟଙ୍କର ବେମାରୀରୁ ମଧ୍ୟ ଏହା ରକ୍ଷା କରିଥାଏ। ନ୍ୟାସନାଲ କ୍ୟାନ୍ସର ଇନଷ୍ଟିଚ୍ୟୁଟ ଦ୍ୱାରା ଜଣାପଡ଼ିଛି କି ଅଧିକ ଟମାଟୋ ଖାଇବା ଦ୍ୱାରା ପ୍ରୋଷ୍ଟେଟ୍ କ୍ୟାନ୍ସର ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଫ୍ରେଣ୍ଡସ୍, ଟମାଟୋରେ ଲାଇକୋପିନ୍ ନାମକ ଗୋଟେ ଏସିଡ ରହିଛି, ଯାହା ଆମ ଶରୀରରେ ସମସ୍ତ ପ୍ରକାର ରୋଗ କବଳରୁ ଆମକୁ ରକ୍ଷା କରିଥାଏ। ନମ୍ବର 8ରେ, ଟମାଟୋ ଶରୀରର ଓଜନ କମେଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଟମାଟୋରେ ବହୁତ କମ ଫ୍ୟାଟ ରହିଛି। ତା ସହିତ ଏଥିରେ କୋଲେଷ୍ଟ୍ରଲର ମାତ୍ରା ପୁରା ଶୂନ ରହିଥାଏ। ଏହା ସହ ଏଥିରେ ବହୁ ମାତ୍ରାରେ ପାଣି ଏବଂ ଫାଇବର ମଧ୍ୟ ରହିଥାଏ, ଯାହା ଆମ ଶରୀରକୁ ଅଧିକ କ୍ୟାଲୋରୀ ମଧ୍ୟ ଦେଇପାରେ ନାହିଁ। ତା ସହିତ ଟମାଟୋ ଖାଇବା ଦ୍ୱାରା ନିଦ ହେବାର ପୁରା ବାଲାନ୍ସ ରହିଥାଏ। ପେନସିଲଭାନିଆ ପ୍ୟାରାମେଲିୟମ ସ୍କୁଲ ଅଫ ମେଡିସିନର ରିସର୍ଚ୍ଚରୁ ଯାହା ଜଣାପଡ଼ିଛି ଯେ ଯେଉଁ ଲୋକମାନେ ଲାଇକୋପିନର ବ୍ୟବହାର କରୁଛନ୍ତି, ସେମାନଙ୍କଠାରୁ ପ୍ରତ୍ୟହ ଟମାଟୋ ଖାଉଥିବା ଲୋକଙ୍କର ନିଦ୍ରା ବହୁତ ହିଁ ଭଲ ହୋଇଥାଏ। ଏହା ସହ ଟମାଟୋ ଲାଇକୋପିନର ଏକ ଉତ୍କୃଷ୍ଟ ସ୍ରୋତ ଅଟେ। ନମ୍ବର 9ରେ, ଏହା ଉଚ୍ଚ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଫ୍ରେଣ୍ଡସ୍, ଟମାଟୋରେ ଥିବା ପୋଟାସିୟମ କାରଣରୁ ଏହା ଉଚ୍ଚ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହା ସହ ଅତ୍ୟଧିକ ଟମାଟୋ ଖାଇବା ଦ୍ୱାରା ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଭଳି ରୋଗ ଥାଏ, ତାଙ୍କ ପାଇଁ ଏଇଟା ବହୁତ ହିଁ ବେନିଫିଟ ହୋଇଥାଏ। ନମ୍ବର 10ରେ, ଏହା ଗଣ୍ଠିବାତର ସମସ୍ୟାକୁ ମଧ୍ୟ ଦୂର କରିଥାଏ। ବୈଜ୍ଞାନିକ ରିସର୍ଚ୍ଚରୁ ଯାହା ଜଣାପଡ଼ିଛି ଯେ ଟମାଟୋର ରସକୁ ପ୍ରତ୍ୟହ ପାନ କରିବା ଦ୍ୱାରା TNF ଆଲଫା ଆମ ରକ୍ତର ସ୍ତରକୁ କମ୍ କରିଥାଏ, ଯେଉଁ କାରଣ ପାଇଁ 34% ଆମ ଶରୀରରେ ହେଉଥିବା ଗଣ୍ଠିବାତ ଦରଜ କମ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଟମାଟୋକୁ ନେଇ ଏମିତି 10ଟି ବେନିଫିଟ୍ସ। ଯଦି ଭିଡ଼ିଓଟି ଭଲଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।